ସିଇଓଙ୍କର ମତକୁ ମୋର ସବୁ ପ୍ରକାର ସମ୍ମାନ ଅଛି, କିନ୍ତୁ ସିଇଓ ଜାଣିଛନ୍ତି କି ନାହିଁ ଯେ ଆଜି ମଧ୍ୟ ବେଆଇନ ଭାବରେ ବିଜେପିର ବିଧାୟକମାନେ, ଅନ୍ୟ କନଷ୍ଟିଚୁଏନ୍ସିର ନେତାମାନେ ଆଜି ମଧ୍ୟ ଅଛନ୍ତି, ଆଜି ମଧ୍ୟ ଭୋଟରଙ୍କୁ ପ୍ରଭାବିତ କରୁଛନ୍ତି, ଆଜି ମଧ୍ୟ ଟଙ୍କା ବଣ୍ଟା ଯାଇଛି। ସିଇଓ ଦେଖୁନାହାନ୍ତି ନା ସିଇଓଙ୍କର ଆଖି କାନ ସବୁ ବନ୍ଦ ଅଛି? ସିଇଓ ଯେତେବେଳେ ରାଜନୈତିକ ଦଳଗୁଡ଼ିକ ଅଭିଯୋଗ କରୁଛନ୍ତି, କହୁଛନ୍ତି ନାଇଁ ସବୁ ଠିକ୍ ଚାଲିଛି, ସବୁ ଠିକ୍ ଚାଲିଛି, କିନ୍ତୁ ଲୋକ କହୁଛନ୍ତି, ଲୋକ ଦେଖୁଛନ୍ତି। ଏଇ ସାଙ୍ଗେ ସାଙ୍ଗେ କୋମନାରୁ ଜଣେ ବନ୍ଧୁ ମୋତେ ଫୋନ୍ କଲେ, ଆଜ୍ଞା ଜଣେ ବିଧାୟକ ବର୍ତ୍ତମାନ ଆମ ଗାଁରେ ଅଛନ୍ତି, ଆମ ଗାଁ ଲୋକ ତାଙ୍କୁ ବର୍ତ୍ତମାନ ବାହାର କଲେ। ସିଇଓ କ'ଣ ତାଙ୍କର ପୋଲିସ ବ୍ୟବସ୍ଥା ନାହିଁ ସେଠି? ସାରା ରାଜ୍ୟର ପ୍ରଶାସନ ଏବଂ ପୋଲିସ ଯାଇକି ସେଠି ଠିଆ ହେଇଛି ଏବଂ ବେଆଇନ ଭାବରେ ଶାସକ ଦଳର ବିଧାୟକ, ସାଂସଦ, ନେତାମାନେ ଆଜି ମଧ୍ୟ ପ୍ରଚାର କରୁଛନ୍ତି। ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟର କୌଣସି ଅର୍ଥ ନାହିଁ ନୂଆପଡ଼ାରେ। ନୂଆପଡ଼ାରେ ନିର୍ବାଚନ ହେଉନାହିଁ, ନୂଆପଡ଼ାରେ ଗୋଟେ ଗଣତନ୍ତ୍ରର ଧର୍ଷଣ ଉତ୍ସବ ଚାଲିଛି। ଯେଉଁଭଳି ଭାବରେ ଖୋଲାଖୋଲି ଟଙ୍କା ବଣ୍ଟା ଯାଉଛି, ଯେଉଁଭଳି ଭାବରେ ଭୋଜି ଭାତ ଚାଲିଛି ଏବଂ ପୁରା ନିର୍ବାଚନ କମିଶନର ପ୍ରକ୍ରିୟା ସେଠି କାମ କରୁନାହିଁ ଏବଂ ବିଜେପି ନେତାମାନଙ୍କର ଆଇନ ପ୍ରତି କୌଣସି ପ୍ରକାର ସମ୍ମାନ ନାହିଁ। ଆଜ୍ଞା ବିଧାୟକ, ଆପଣମାନଙ୍କର ଗୋଟେ ନିୟମ ହେଉଛି ଯେ ଯେତେବେଳେ ସାଇଲେନ୍ସ ପିରିୟଡ଼ ଆରମ୍ଭ ହେଲା ଆପଣମାନେ ଚାଲିଯିବେ କନଷ୍ଟିଚୁଏନ୍ସି ଛାଡ଼ିକିରି। କେଉଁ କାରଣରୁ ଆପଣମାନେ ଅଛନ୍ତି ଏବଂ ଯେଉଁମାନେ ଅଛନ୍ତି ସେମାନଙ୍କୁ ବାହାର କାହିଁକି କରୁନାହିଁ ପ୍ରଶାସନ? ଜଣେ ପରେ ଜଣେ ବିଧାୟକଙ୍କୁ ଲୋକ ବାହାର କରୁଛନ୍ତି। ଲୋକ ଜାଣିଛନ୍ତି ଆଇନ ବିଷୟରେ, ପ୍ରଶାସନ ଜାଣିନି। ଏବଂ ସରକାରୀ କର୍ମଚାରୀମାନେ ପ୍ରଚାର କରୁଛନ୍ତି, ଇନଫ୍ଲୁଏନ୍ସ କରୁଛନ୍ତି। ତାର ତ ଗୋଟେ ପ୍ରମାଣ ମିଳିଲା, ଦୁଇ ଜଣ ବର୍ତ୍ତମାନ ସସ୍ପେଣ୍ଡ ହେଲେ। ତେଣୁ ନିର୍ବାଚନ ପ୍ରକ୍ରିୟା ସ୍ୱଚ୍ଛ, ମୁକ୍ତ ଏବଂ ଅବାଧ ଭାବରେ ସେଠି ଚାଲୁନାହିଁ।
ଅନ୍ୟପଟେ ବିଜେପିର କର୍ମୀମାନେ କୁଆଡ଼େ ସେଠାରେ ଭୋଟ କେନ୍ଦ୍ର ବାହାରେ ମଧ୍ୟ ପ୍ରଚାର।
ନାଇଁ, ବିଜେପି କର୍ମୀ ତ ଛାଡ଼ି ଦିଅନ୍ତୁ, ମୁଁ କହୁଛି ଆପଣଙ୍କୁ ବାହାର ରାଜ୍ୟ, ମାନେ ବାହାର ରାଜ୍ୟର ବିଧାୟକମାନେ, ବାହାର ମାନେ ଜିଲ୍ଲା ବାହାରର ବିଧାୟକମାନେ, ନିର୍ବାଚନ ମଣ୍ଡଳୀ ବାହାରର ବିଧାୟକମାନେ ଅଛନ୍ତି, ଯେଉଁଟା ସମ୍ପୂର୍ଣ୍ଣ ଭାବରେ ବେଆଇନ। ପ୍ରଚାର ଚାଲିଛି, ଭୋଟରମାନଙ୍କୁ ପ୍ରଭାବିତ କରିବାର ଉଦ୍ୟମ ଚାଲିଛି ଏବଂ ଟଙ୍କା ବଣ୍ଟା ଅବାଧରେ ଚାଲିଛି, ଅବାଧରେ ଟଙ୍କା ବଣ୍ଟା ଚାଲିଛି। ଭୋଟ ଗୋଟିଏ ଗୋଟିଏକୁ 3000ରୁ 5000 ଟଙ୍କା ପର୍ଯ୍ୟନ୍ତ ଦେଇକରି ଭୋଟ କିଣା ହେଉଛି। ଆପଣ ଏଇଟା ଭାବନ୍ତୁ ନାହିଁ ଯେ ଏଇଟା ଖାଲି ମାନେ ବିରୋଧୀ ଦଳ ଗୁଡ଼ିକ ଏକ ଅଭିଯୋଗ କରୁଛନ୍ତି, ଏଇଟା ହେଉଛି ଗାଁରୁ ଲୋକଙ୍କର ପ୍ରତ୍ୟକ୍ଷଦର୍ଶୀମାନଙ୍କ ରିପୋର୍ଟ। ମାନେ ଗୋଟେ ନିର୍ବାଚନ ଜିତିବା ପାଇଁ କେଉଁ ସ୍ତରକୁ ଯାଇପାରେ ଗୋଟେ ଦଳ, ତାର ନମୁନା ହେଉଛି ନୂଆପଡ଼ା।
ଅନ୍ୟପଟେ ସିଓ ମଧ୍ୟ ଗୋଟେ ପ୍ରିଜାଇଡ଼ିଂ ଅଫିସରକୁ ନିଲମ୍ବନ କରିଛନ୍ତି 36 ନମ୍ବର।
ଆଜ୍ଞା ଠିକ୍ ଅଛି, ଆଖି ଦୃଶିଆ କ'ଣ ନିଲମ୍ବନ କରିଛନ୍ତି? ମୁଁ ତ ସିଇଓଙ୍କୁ ସେଇ ପ୍ରଶ୍ନ ପଚାରିବାକୁ ଚାହୁଁଛି ନା ଯେ ଆଜ୍ଞା ଆପଣଙ୍କର ଅଧୀନରେ ଯେଉଁ ପୋଲିସ ମାନେ ଅଛନ୍ତି ସେମାନେ କାମ କରୁଛନ୍ତି ନା ନାହିଁ? ବିଜେପି ବିଧାୟକମାନେ କାହିଁକି ଗତ 48 ଘଣ୍ଟା ଭିତରେ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ଭିତରେ ରହିଲେ, ତାର ଉତ୍ତର ସିଇଓ ରଖନ୍ତୁ, ତାପରେ ଯାଇକରି ସିଇଓଙ୍କୁ ଅନ୍ୟ ପ୍ରଶ୍ନ ପଚାରିବେ।